ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିୟଲ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ପୁରା ଜୋରରେ ରାଗି ଯାଇଛନ୍ତି, କହିଛନ୍ତି, ଚିକି, ତମେ ଚାପଡ଼ା ମାରିଲନି କ'ଣ ପାଇଁ? ତାକୁ ଜୋତାରେ ପିଟିଲନି କ'ଣ ପାଇଁ? ତା ହାତ ଗୋଡ଼ କ'ଣ ପାଇଁ ଭାଙ୍ଗିଦେଲନି? ଆଁ, ତମେ ମୋର ସେଇ ସ୍ତ୍ରୀଟି ଯିଏ, ଛାଡ଼, ତମେ ଏପର୍ଯ୍ୟନ୍ତ ମୋ ସ୍ତ୍ରୀ ଅଛ, ଆଉ ଯେପର୍ଯ୍ୟନ୍ତ ଡିଭୋର୍ସ ହେଇନି ସେ ପର୍ଯ୍ୟନ୍ତ ତ ଆମେ ସ୍ୱାମୀ ସ୍ତ୍ରୀ। ଆଉ ମୋ ସ୍ତ୍ରୀ ହେଉଛନ୍ତି ସୀତା ଭଳି ପବିତ୍ର। ମୋ ସ୍ତ୍ରୀ ନାଁରେ ଯିଏ କହିବ ତା ମୁହଁ ମୁଁ ଭାଙ୍ଗିଦେବି। ତ କହିକି ଯେମିତି ଜୋରରେ ପୁରା ରାଗି ଯାଇଛନ୍ତି, ଠିକ୍ ସେତିକିବେଳେ ସେ ଲୋକଟାକୁ ବହୁତ ପିଟିଛନ୍ତି। କହିଛନ୍ତି, ପୋଲିସକୁ ଡାକିକି ୟାକୁ ଜଲ୍ଦି ଦିଅ। ରତନ ରାଜେନ୍ଦ୍ର ତାକୁ ସେଠାରୁ ନେଇକି ପଳେଇ ଯାଇଛନ୍ତି। ସିଏ କହୁଛନ୍ତି, ମୋ କଥା ତ ଟିକେ ଶୁଣ। କିନ୍ତୁ ତାକୁ ସେଠାରୁ ନେଇକି ପଳେଇ ଯାଇଛନ୍ତି ଆଉ କହିଛନ୍ତି, ମାସେ 2 ମାସ ନୁହେଁ, ତୋତେ ସବୁଦିନ ପାଇଁ ମୁଁ ଜେଲରେ ରଖିବି। ତୁ ଜାଣିପାରୁଛୁ ତ ତୁ କ'ଣ କରିଛୁ? ତୁ ମୋ ସ୍ତ୍ରୀ ନାଁରେ ଅପମାନିତ କରିଛୁ। ଠିକ୍ ସେତିକିବେଳେ ଯେମିତି ଆସିଛନ୍ତି ରୁହି, କହିଛନ୍ତି, ରାମ, ମୋ କଥା ତ ଟିକେ ଶୁଣ। ତ ରାମ କହିଛନ୍ତି, ସେଇଠି ରହିଯାଅ। ତମର ସାହସ କେମିତି ହେଲା ତମେ ଚିକିଙ୍କୁ ଏମିତି ନାଁରେ କହିବା ପାଇଁ? ଆଁ, ଚିକିଙ୍କ ବିଷୟରେ ତମେ ଗୋଟେ ପଦ ବି କହିପାରିବନି। ମୁଁ ମାନୁଛି ଚିକି ମିଛ କହିଛନ୍ତି, ମୋ ପରିବାରକୁ ଧୋକା ଦେଇଛନ୍ତି, ତା ମାନେ ନୁହେଁ ଯେ ଚିକିଙ୍କ ଚରିତ୍ରରେ ଦାଗ ଅଛି। ମୋ ଚିକି ହେଉଛନ୍ତି ମାଆଙ୍କ ଭଳି ପବିତ୍ର। ମୋ ଚିକି ନାଁରେ ଯିଏ ଯାହା କହିବ ମୁଁ ବରଦାସ୍ତ କରିବିନି। ତ ରୁହି ଯେମିତି ବୁଝିବା ପାଇଁ ପୁଣି ଯାଇଛନ୍ତି, ତ ଏହାପରେ ଚିକି ତାଙ୍କୁ ଧରିଛନ୍ତି, କହିଛନ୍ତି, କ'ଣ କହିଲେ ଇଂଲିଶ ମିଡ଼ିୟମ୍ ତୋତେ ଶୁଭାଗଲାନି? ଆଁ, ମୋ ଠାରୁ ତୁ ଦୂରରେ ରହ। ଆଉ ତୁ କ'ଣ ବୁଝିପାରିଲୁନୁ ନା କ'ଣ? ନା ତୋତେ ମୁଁ ବୁଝେଇଦେବି। ଆଉ ସେ ଗୋଟେ ସ୍ୱାମୀର ତା ସ୍ତ୍ରୀ ଉପରେ ଏପର୍ଯ୍ୟନ୍ତ ଭରସା ଅଛି। ଯେପର୍ଯ୍ୟନ୍ତ ଡିଭୋର୍ସ ହେଇନି ସିଏ ମୋ ସ୍ୱାମୀ, ମୁଁ ତା ସ୍ତ୍ରୀ, ବୁଝିପାରିଲୁ ତ? ତ ସେତିକି ବେଳେ ଆସିଛନ୍ତି ଧନଞ୍ଜୟ, କହିଛନ୍ତି, ମା, ଏଥର ବୁଝିପାରିଲ ତ? ତମର ଯେତିକି ଅଧିକାର ଅଛି, ଯେଉଁ ସବୁ ଅଧିକାର ଅଛି, ତମେ ସେସବୁ କରିଚାଲ, ଆଉ ତମ ସ୍ତ୍ରୀ ହେବାର କର୍ତ୍ତବ୍ୟ ବି ତମେ ନିଭେଇ ଚାଲ। ତ ଏହାପରେ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ଯେମିତି ପୂଜା ହେବାକୁ ଚାଲିଛି, ଆଉ ପୂଜାରେ ରାମ ବସୁଛନ୍ତି ଆସିକି, ରାମକୁ ଆଣିକି ସମସ୍ତେ ବସେଇଛନ୍ତି। ଠିକ୍ ସେତିକିବେଳେ ତାଙ୍କ ପାଖରେ ଆସିଛନ୍ତି ବସିବା ଲାଗି ରୁହି। ତାଙ୍କୁ କହିଛନ୍ତି, ଆରେ ମା, ଯାଉନୁ ବସିବୁ। କାମିନୀ କହିଛନ୍ତି, ଯା ରାମଙ୍କ ପାଖରେ ବସିବୁ। ତ ଠିକ୍ ସେତିକିବେଳେ ଚିକି ଆସିକି ବସି ଯାଇଛନ୍ତି। ଚିକିଙ୍କୁ ଦେଖିକି କାମିନୀ କହିଛନ୍ତି, ଇଏ କ'ଣ? ତୁ କ'ଣ ପାଇଁ ସେଠି ବସିଲୁ? ନା, ମୋ ଅଧିକାର ପାଇଁ ମୁଁ ବସିଛି। ଏପର୍ଯ୍ୟନ୍ତ ଆମେ ସ୍ୱାମୀ ସ୍ତ୍ରୀ। ଆଉ ଜେଜେମା, ଆପଣ କ'ଣ ଜାଣିନାହାନ୍ତି ପୂଜାରେ ଗୋଟେ ସ୍ୱାମୀ ପାଖରେ ତା ସ୍ତ୍ରୀ ହିଁ ବସେ? ତ ଏହାପରେ ସେ କହିଛନ୍ତି, ତୋତେ ତ ରାଜେନ୍ଦ୍ର କହିଛନ୍ତି, ମା, ଆଉ ସମସ୍ତଙ୍କ ସାମ୍ନାରେ ଏମିତି ଡ୍ରାମା କରିବା କିଛି ଆବଶ୍ୟକ ନାହିଁ, ଆମର ପୁଣି ଅପମାନିତ ହେବ। ତ ଏହାପରେ ଧନଞ୍ଜୟ କହିଛନ୍ତି, ଆରେ କାମିନୀ, ସେମିତି କ'ଣ ପାଇଁ ହେଉଛ? ସ୍ୱାମୀ ପାଖରେ ସ୍ତ୍ରୀ ତ ବସିବ ନା। ଯଦି ମୋ ପାଖରେ ଆଉ କିଏ ହେଇ ବସେ ତାହେଲେ ତୁମକୁ ଖରାପ ଲାଗିବନି? ତମେ ହିଁ ମୋ ପାଖରେ ବସ ନା। ତ କାମିନୀ କହିଛନ୍ତି, ତମେ ତ ହଉ ଛାଡ଼ ସେସବୁ, ଆଉ ମା ସିଆ, ତୁ ଯା ବସିଲୁ, ରାମର ଡାହାଣ ପଟେ ବସିଯା। ତ ରୁହି କ'ଣ କରିଛନ୍ତି, ଯାଇକି ରାମଙ୍କର ଡାହାଣ ପଟେ ବସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।